ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂତନ ଭିଡ଼ିଓକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଷ୍ଟେମ୍ ଏଜୁକେସନ୍ ବିଷୟରେ। ଷ୍ଟେମ୍ ଏଜୁକେସନ୍ ବିଷୟରେ କିଛିଟା ଧାରଣା ଆମେ ଏ ଭିଡ଼ିଓରେ ସଂଗ୍ରହ କରିବାକୁ ଚେଷ୍ଟା କରିବା। ତାହେଲେ ଚାଲନ୍ତୁ ଦେଖିବା। STEM: S for science, T for technology, E for engineering, A for arts, M for mathematics। ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଯାନ୍ତ୍ରିକୀକରଣ, କଳା ଓ ଗଣିତ। ବର୍ତ୍ତମାନ ଯୁଗର ଆବଶ୍ୟକତା ଅନୁସାରେ ଏହିସବୁ ବିଷୟଗୁଡ଼ିକୁ ଏକ ସଙ୍ଗେ ଶିକ୍ଷା କଲେ ଏକ ଉନ୍ନତ ଭବିଷ୍ୟତ ଆମେ ଗଢ଼ିପାରିବା। ଷ୍ଟେମ୍ ଶିକ୍ଷା ପିଲାଙ୍କୁ ଶିଖାଏ ନୂତନ ଭାବନା, ଭାବନାର ଉପଯୁକ୍ତ ପ୍ରୟୋଗ, ସମସ୍ୟାକୁ ତର୍ଜମା କରିବା ଓ ବିଭିନ୍ନ ପ୍ରକାର ପ୍ରକଳ୍ପ କାମକୁ ଇତ୍ୟାଦିକି ସହଜ ଉପାୟରେ କରିବା। ଶିକ୍ଷା ପ୍ଲସ୍ କଳା ପ୍ଲସ୍ ଗଣିତ ହିଁ ହେଉଛି ଷ୍ଟେମ୍ ଏଜୁକେସନ୍। ଗଣିତ ମାନେ ଯେ କେବଳ ହିସାବ ନୁହେଁ, କଳା ମାନେ ଯେ କେବଳ ଚିତ୍ରାଙ୍କନ ନୁହେଁ, ବିଜ୍ଞାନ ମାନେ ଯେ କେବଳ ପ୍ରୟୋଗ ନୁହେଁ। ଏହିସବୁ ବିଷୟ ଗୁଡ଼ିକର ମିଶ୍ରଣରେ ହିଁ ପିଲାମାନେ ନୂତନ ଡିଜାଇନ୍ କରିବା, ଏହାର ପ୍ରୟୋଗ କରିବା, ଉପସ୍ଥାପନ ସହିତ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଜିଓମେଟ୍ରି ଆଉ ଆର୍ଟ ମିଶିକି ହେଉଛି ଆମର ମଣ୍ଡାଲା ଆର୍ଟ। ମ୍ୟାଥ୍ ଆଉ ଟେକ୍ନୋଲୋଜି ମିଶିକି ହେଉଛି କୋଡ଼ିଂ ୱିଥ୍ ସେପ୍ସ। ସାଇନ୍ସ ଏବଂ ଆର୍ଟ୍ସର ମିଶ୍ରଣରେ 3D water cycle model ତିଆରି କରିପାରିବା। ଇଞ୍ଜିନିୟରିଂ ଆଉ ମ୍ୟାଥ୍ର ମିଶ୍ରଣରେ ବ୍ରିଜ୍ ମେକିଂ ୟୁଜିଂ ଷ୍ଟ୍ର କରିପାରିବା। ଆର୍ଟ୍ସ ଆଉ ରୋବୋଟିକ୍ ମିଶାଇଲେ ଆମର ଡ୍ରଇଂ ରୋବୋଟ୍ସ ମଧ୍ୟ ତିଆରି କରିପାରିବା। ଏ ଗୋଟେ ଏକ୍ଜାମ୍ପଲ୍ ଆମେ ଯଦି ନେବା, ସ୍ମାର୍ଟ ସିଟି ମଡ଼େଲ। ଗୋଟେ ସ୍ମାର୍ଟ ସିଟି ମଡ଼େଲ ତିଆରି କରିବାକୁ ହେଲେ ଆମକୁ ଷ୍ଟେମ୍ର ସମସ୍ତ ବିଷୟକୁ ବ୍ୟବହାର କରିବାକୁ ପଡ଼ିବ। ଯେପରିକି ଆମେ କେଉଁ କେଉଁ ବିଷୟ ପାଇଁ କ'ଣ କ'ଣ କରିବା, ତାହେଲେ ଚାଲନ୍ତୁ ଆମେ ଦେଖିବା। ସାଇନ୍ସ। ସାଇନ୍ସ କାହା ପାଇଁ ୟୁଜ୍ ହେଉଛି ନା ସୋଲାର ଲାଇଟ୍ ତିଆରି କରିବା ପାଇଁ। ଟେକ୍ନୋଲୋଜି କାହା ପାଇଁ ୟୁଜ୍ ହେଉଛି ନା ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ତିଆରି କରିବା ପାଇଁ। ଇଞ୍ଜିନିୟରିଂ କାହା ପାଇଁ ୟୁଜ୍ ହେଉଛି? ଏଇ ଯେଉଁ ମଡ଼େଲଟା ତିଆରି କରୁଛେ, ତା'ର ଡିଜାଇନିଂ କରିବା ପାଇଁ। ମଡ଼େଲର କଲର୍, କୋଡ଼ିଂ ଆଉ ଲେଆଉଟ୍ ପାଇଁ ଆମେ ଆର୍ଟ୍ସକୁ ୟୁଜ୍ କରିପାରିବା। ମେଜରମେଣ୍ଟ, ଆଙ୍ଗେଲ୍ସ ଆଉ ଏକ୍ସପେଣ୍ଡିଚର ଏଗୁଡ଼ାକ ପାଇଁ ଆମେ ମ୍ୟାଥମେଟିକ୍ସକୁ ୟୁଜ୍ କରୁଛେ। ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ସବଜେକ୍ଟକୁ ୟୁଜ୍ କରିକି ଗୋଟେ ସ୍ମାର୍ଟ ମଡ଼େଲ ତିଆରି କରିପାରିବା। ପିଲାମାନଙ୍କର ଉପଯୁକ୍ତ ପ୍ରାକ୍ଟିକାଲ ଜ୍ଞାନ, ସୃଜନଶୀଳତା ଭାବନା, ପ୍ରେଜେଣ୍ଟେସନ୍ ସ୍କିଲ୍ ଯୋଗାଇ ଦେବାରେ ଷ୍ଟେମ୍ ଶିକ୍ଷା ସହାୟକ। ଶିକ୍ଷାରୁ ପୁସ୍ତକ ଭିତ୍ତିକ ପଦ୍ଧତି ପରିବର୍ତ୍ତେ practical, problem solving, life skills, future ready କରିବା ଷ୍ଟେମ୍ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।